ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା କନ୍ଧମାଳ ଜିଲ୍ଲା ସମେତ ସାରା ଓଡିଶା ହେବ ମାଓ ମୁକ୍ତ। ନକ୍ସଲ ମୁକ୍ତ ପାଇଁ ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆହ୍ବାନ ଦେଇଛନ୍ତି, ଯାହା ପାଇଁ କନ୍ଧମାଳ ଜିଲ୍ଲାରେ ନକ୍ସଲ ଅପରେସନ୍ ଜୋରଦାର ଚାଲିଛି। ନିକଟରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ବୌଦ୍ଧ ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିଥିଲେ। ମାସକ ମଧ୍ୟରେ କନ୍ଧମାଳ ଜିଲ୍ଲା ମାଓମୁକ୍ତ ହେବ ବୋଲି ଘୋଷଣା କରିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି। ଏନେଇ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ବିଶ୍ୱାଳ।
ବର୍ତ୍ତମାନ କନ୍ଧମାଳ ଜିଲ୍ଲା ମାଓମୁକ୍ତ ହେବାକୁ ଯାଉଛି। କାହିଁ କ୍ରମାଗତ ଭାବେ କନ୍ଧମାଳ ଜିଲ୍ଲାରେ କମ୍ବିଂ ଅପରେସନ୍ ଜାରି ରହିଛି। ଦିନକୁ ଦିନ ମାଓବାଦୀ ସରେଣ୍ଡର କରିବା ସହିତ ବହୁ ମାଓବାଦୀ ଯେଉଁମାନେ ସରେଣ୍ଡର କରୁନାହାନ୍ତି, ତାଙ୍କୁ ବର୍ତ୍ତମାନ ଏନକାଉଣ୍ଟର ମଧ୍ୟ କରାଯାଉଛି। କାରଣ ସରକାରଙ୍କ, ବିଶେଷ କରି ଯଦି ଆମେ ଦେଖିବା, କନ୍ଧମାଳ ଏସ୍ପିଙ୍କ ସିଧା ନିର୍ଦ୍ଦେଶ ରହିଥିଲା ଯେ ତୁମେ ମୁଖ୍ୟ ସ୍ରୋତରେ ସାମିଲ ହୁଅ ସମାଜର ଏବଂ ସରକାର ଯେଉଁ ପଲିସି ଅଛି, ସେ ପଲିସିକୁ ମଧ୍ୟ ତୁମେ ଉପଭୋଗ କର। ତ ସିଧା ବାର୍ତ୍ତା ଥିଲା ମାଓବାଦୀଙ୍କ ପ୍ରତି। ସେଇଥିପାଇଁ ବହୁତ ମାଓବାଦୀ ଏସ୍ପିଙ୍କର ଏଇ ଯେଉଁ ବାର୍ତ୍ତାରେ ସରେଣ୍ଡର କରିବାକୁ ଆସିଛନ୍ତି। ଆଜି ମଧ୍ୟ 4 ମାଓବାଦୀ ସରେଣ୍ଡର କରିଛନ୍ତି। ଆଗକୁ ମଧ୍ୟ ସରେଣ୍ଡର କରିବାର ଯୋଜନା ମଧ୍ୟ ରହିଛି। ଏଇନେ ଆମ ସାଙ୍ଗରେ ଅଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି ମହୋଦୟ। ତାଙ୍କ ସହ କଥା ହେବା, କ'ଣ ରହିଛି ରଣନୀତି ଆଉ ଆଗକୁ କ'ଣ ରହିଛି ଯୋଜନା, ଆଉ ଯେଉଁ ମାଓମୁକ୍ତ ରହିଛି ମାର୍ଚ୍ଚ ଏଣ୍ଡ ସୁଦ୍ଧା, ତା ବର୍ତ୍ତମାନ କିପରି କାର୍ଯ୍ୟକ୍ରମ କରାଯିବ? କ'ଣ ସାର୍ କହିବେ, ଯେଉଁ ମାଓମୁକ୍ତ ହେବ କନ୍ଧମାଳ ଜିଲ୍ଲା, ସେ ନେଇ କ'ଣ ରହିଛି ରଣନୀତି ଆଉ କେତେ ଦିନ ପରେ ମାଓମୁକ୍ତ ହେବ?
ଆମେ ଆଶା କରିଛୁ ମାର୍ଚ୍ଚ 31 ଆମର ଡେଡ଼ଲାଇନ୍ ଅଛି, ସେ ଭିତରେ ହିଁ ଆମର କନ୍ଧମାଳ ଜିଲ୍ଲା ମାଓ ମୁକ୍ତ ହେବ। ଏବେ ପର୍ଯ୍ୟନ୍ତ ଆମର ମାଓ ଏଗେନଷ୍ଟ ଅପରେସନ୍ ଚାଲୁଛି ଆଉ ତାପରେ ବି ଆମେ ସାଇଅପ୍ସ ବି କରିଛୁ ଆଉ ତାପରେ ସରେଣ୍ଡର ପାଇଁ ବି ଆମେ ଅନୁରୋଧ କରିଛୁ। ସେଇ ହିସାବରେ ଆମର କାମ ବି ଚାଲୁଛି। ଆମର ଏଇ ଡିସେମ୍ବର 25ରେ ଆମର ଗୋଟେ ବଡ଼ ସକ୍ସେସ୍ ବି ଆମେ ପାଇଥିଲୁ। ତାପରେ ମାଓମାନଙ୍କର ମୋରାଲିଟି ଅଛି, ସେମାନେ ବହୁତ କମିଯାଇଛି। ତ ଆମେ ଡେଫିନେଟଲି କହିବୁ ସେଇ ଆଉ କିଛି ଆମର ଗ୍ରୁପ୍ସ ଅଛି, ସେମାନେ ବି ଆସିକି ସରେଣ୍ଡର କରିବେ। ଆମେ ଲାଷ୍ଟ ୱାନ୍ ମନ୍ଥରେ ଦେଖିଲେ ତ ଜାନୁଆରୀ ମାସରେ ଅଲମୋଷ୍ଟ ପାଖାପାଖି 20 ଜଣ ସେ ପାର୍ଟି ଛାଡ଼ିକି ଛତିଶଗଡ଼ରେ ସେମାନେ ସରେଣ୍ଡର କରିଛନ୍ତି। ଆଉ ଆଜି ବି କନ୍ଧମାଳରେ ବି 4 ଜଣ ସରେଣ୍ଡର କରିଛନ୍ତି। ଏମିତି ଦେଖିଲେ ତ ଲାଷ୍ଟ ୱାନ୍ ମନ୍ଥରେ ଆମର ପାଖାପାଖି 30 ଟୁ 35 ଲୋକ ଅଲରେଡ଼ି ମାନେ ନ୍ୟୁଟ୍ରାଲାଇଜ୍ ହେଇଗଲେ। ଏମିତି ଦେଖିଲେ ତ ଆହୁରି ବି ଆଉ 2 ମାସ ଭିତରେ ମୁଁ ଆଶା କରିବି, ମୋର ବି ହୋପ୍ସ ଅଛି, ସେ ଆମର ଟାର୍ଗେଟ୍ ଅଛି, ଆମେ ସେ ଟାର୍ଗେଟକୁ ଆମେ ଆଚିଭ୍ କରିବୁ।
କନ୍ଧମାଳ ପୋଲିସ ଯେଉଁ ରହିଛି ଅପରେସନ, ବର୍ତ୍ତମାନ କଡ଼ା ଅପରେସନ ରହିଛି, ଯାହାଫଳରେ ମାଓବାଦୀ ଆଉ ରାସ୍ତା ନାହିଁ, ବାଟ ବି ପାଉନାହାନ୍ତି। ତ ସରେଣ୍ଡର କରିବାକୁ ସେମାନେ ଖୋଜୁଛନ୍ତି, ହୁଏତ ଠିକ୍ ରାସ୍ତା ପାଉନାହାନ୍ତି। ସେଇପାଇଁ ଆପଣ କ'ଣ କହିବେ ଯେ ଆଉ କ'ଣ ରହିଛି ସରେଣ୍ଡର କରିବା ପଲିସି କ'ଣ ରହିଛି ଏବଂ ତାଙ୍କୁ ଆଉ କେଉଁ ମାଧ୍ୟମ ରହିଛି ସେ ସରେଣ୍ଡର କରିବେ, କାହା ସହିତ ଯୋଗାଯୋଗ କରିବେ? ଆପଣ କ'ଣ ମେସେଜ ରହିବ, ଲାଷ୍ଟ ମେସେଜ କ'ଣ ରହିବ?
ସୋ ନକ୍ସଲ ମାନଙ୍କୁ ଆପଣଙ୍କର ଥ୍ରୁ ମୁଁ ଆହ୍ୱାନ ଦେବି, ଦେଖନ୍ତୁ, ଏବେ ଆପଣଙ୍କର ପାଇଁ ଆସିକି ସରେଣ୍ଡର କରନ୍ତୁ ଆପଣ, ଅଦରୱାଇଜ ଆମେ ପୋଲିସ ଆମେ କ'ଣ କରିପାରିବୁ? ଆମର ଅପରେସନ୍ ହଉ, କିଛି ବି ହଉ, ଆମେ ଜୋରଦାର ଚାଲିବ ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ, ତାପରେ ବି ଚାଲିବ। ସୋ ଆପଣମାନେ ନିଜରେ ଆସିକି ସରେଣ୍ଡର କରନ୍ତୁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ବହୁତ ବଢ଼ିଆ ଅଛି, ଏଇଟା one of the best in India. ଆପଣ ଏଠି ଆସିକି ସରେଣ୍ଡର କରନ୍ତୁ।
ଆପଣ ଶୁଣୁଥିଲେ, ରାଜ୍ୟ ସରକାରଙ୍କ ପଲିସି ଭଲ ରହିଛି। ଆଉ ବିଶେଷ କରି ଆମେ ଦେଖିବା ଯେ କିଛି ମାଓ ସହିତ ଆମେ କଥା ହେଇଥିଲୁ, ଯେଉଁମାନେ ଯାହା କହିଛନ୍ତି ଯେ ବର୍ତ୍ତମାନ ମାଓ ବର୍ତ୍ତମାନ ନେତା ଶୂନ୍ୟ ହୋଇଯାଇଛି। କାହିଁକିନା ଯେଉଁ ନେତାମାନେ ହୁଏତ କିଏ ମରିଯାଇଛନ୍ତି, କିଏ ଏନକାଉଣ୍ଟର ହୋଇଛନ୍ତି, କିଏ ସରେଣ୍ଡର କରିଛନ୍ତି। ତ ମାଓ ବର୍ତ୍ତମାନ ଯେଉଁ କେଇ ଜଣ ବଞ୍ଚି ଯାଇଛନ୍ତି କନ୍ଧମାଳ ଜିଲ୍ଲାରେ, ସେ ବର୍ତ୍ତମାନ ରାସ୍ତା ନାହିଁ ତାଙ୍କ ପାଖରେ, କାରଣ ତାଙ୍କ ପାଖରେ ଯେ ନେତୃତ୍ୱ ରହିଛି ସେ ନେତୃତ୍ୱ ହିଁ ନାହିଁ, ଯାହାଫଳରେ ସେମାନେ ସରେଣ୍ଡର କରିବାକୁ ବାଧ୍ୟ ହେବେ, ନହେଲେ ପୋଲିସ ଗୁଳିରେ ସେମାନେ ମୃତ ହେବେ। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ନନ୍ଦିଘୋଷ ଟିଭି।